हाय गाइस, मैं एक नया जगह में आया हूँ। आप लोग देख लेना, ये जगह उड़ीसा का कंधमाल है और इस जगह में आया हूँ, ये नया जगह। इस जगह का नाम डक्का। आप देख लेना यहाँ का आदिवासी लोग कैसे रहते हैं और उनका घर, उनका खाना पीना सब कुछ मैं दिखाऊंगा आपको। ଆଦିବାସୀ ଲୋକମାନଙ୍କର ପ୍ରଥମ ମୁଖ୍ୟ କରନ୍ତି।
ଡରୁଛି ହୋ ସେ।
ଆଉ ତା ସହିତ ମା, ଏଇଟା ତମର କୁକୁର? ଆଁ? ତମ କୁକୁର ନାଇଁ କି? ତମକୁ ଏଇଟା ଛାଡ଼ିବନି, ଯୁଆଡ଼େ ଯିବ ସିଆଡ଼େ ଯିବ। କୁକୁର ପୋଷନ୍ତି ସେମାନେ। କୁକୁର ତାଙ୍କର ଗୋଟେ ସୁରକ୍ଷାର କବଚ ଭଳିଆ ରୁହେ। ସେମାନେ ଯୁଆଡ଼େ ଯାଆନ୍ତି ସିଆଡ଼େ ନିଅନ୍ତି। ଆଉ ଦେଖନ୍ତୁ ଏ ଜାଗା, ଏଇଟା ଟିକେ ଦେଖାନ୍ତୁ, ଜୁମ୍ କରି ଦେଖାନ୍ତୁ ଏଇଟା।
ଗୋଟେ
ଦେଖନ୍ତୁ, ଏଇଠି ନାଇଁ କି କୁକୁଡ଼ା ରଖନ୍ତି ସେମାନେ, କୁକୁଡ଼ା ଏଇଠି ପୋଷାଯାଏ। ଆଉ ମୁଁ ଜାଗା ଦେଖୁଛି, ଆସ ଇଆଡ଼େ।
ଡରାଇ ଦେବ ବୁଢ଼ୀ ବୋଲେ ଆହୁରି ନାଇଁ ଆଉ।
ଏ ଜାଗା ହଉଛି ଦେଖନ୍ତୁ, ତଳେ କାଠ ପକା ହେଇଛି, ଉପରେ ଖାଲି ଟାଚ ଦିଆ ହେଇଛି। ଏଇଠି ନାଇକି ସେମାନେ କଣ କରନ୍ତି ଜାଣିଛନ୍ତି? ଦେଖନ୍ତୁ, ଏ ରସି ଅଛି, ଦେଖ ଏଠି ତାଙ୍କର ଗାଈ ଗୁଡାକ ବାନ୍ଧିକି ରଖନ୍ତି ଖୋଲା ଜାଗାରେ। ଆଉ ଛେଳି ମଧ୍ୟ ଏମିତି ଖୋଲା ଜାଗାରେ ରୁହେ। ଦେଖ, ଆଗକୁ ଭିତରକୁ ଟିକେ ଆସ। ଏମିତି ଖୋଲା ଜାଗାରେ ରୁହେ ଛେଳି। ଏଇଠି ଛେଳି ବାନ୍ଧିବା ପାଇଁ ଛେଳି ଲେଣ୍ଡିଜ ପଡୁଛି, ଆଉ ସେଠି ଗାଈ ଗୁଡାକ। ଏଇଟା ଭାଇ, ଏଇଟା ଯୋଉ ଦେଖୁଛନ୍ତି, ଦେଖନ୍ତୁ, ଏଇଠି ତାଙ୍କର ଧାନ ରଖାଯାଏ, ଧାନ ରଖାଯାଏ। ଏଠି କୁକୁଡ଼ା ଅଣ୍ଡା ଦେଇଛି, କୁକୁଡ଼ା ଅଣ୍ଡା ଦେଇଛି। ଆଉ ଏମିତି ରୁହନ୍ତି। ତାଙ୍କର ଖାଦ୍ୟପେୟ ଆଉ ପଶୁପାଳନ ହଉଛି ମୁଖ୍ୟ ଇନକମ୍। ତାପରେ ଚାଷବାସ କରନ୍ତି। ଘର ଦ୍ୱାର ଦେଖନ୍ତୁ ଏମିତି ରୁହନ୍ତି। ଆଉ ଗୋଟିଏ ବିଷୟ ଦେଖନ୍ତୁ, ଆମେ ମାଂସ ପାଇଲେ କେମିତି ଖାଇଥାଉ, ମସଲା ଫସଲା କରିକି ଖାଇବା। କିନ୍ତୁ ଆମର ଲୋକ ଯୋଉମାନେ ଆଦିବାସୀ ଲୋକ, ସେମାନେ କେମିତି ରୁହନ୍ତି ଟିକେ ଆସ ପାଖକୁ ଟିକେ ମାଂସ ଦେଖ। ଦେଖିଲେ ତ, ନିଆଁ ଅଛି, ନିଆଁ ଉପରେ ସେ ପିଞ୍ଜରଟା ଟଣା ହେଇଛି, ତା ଉପରେ ମାଂସ ରଖା ହେଇଛି। ସେଇଟା ମାଂସ, ଆପଣ କଣ କଣ ଭାବୁଥିବେ ସେଇଟା ମାଂସ। ମାଛ ପାଇଲେ ମଧ୍ୟ ସେମିତି କରୁଛ ନା କି ବାପା? ଆଁ? ମାଛ ପାଇଲେ ମଧ୍ୟ ସେମିତି ସେ ନିଆଁ ଉପରେ ରଖିଦେଇକି ଶୁଖେଇକି ପରେ ସେଟାକୁ ରନ୍ଧା ହେଇକି ଖିଆ ହଉଛି ନାଇଁ କି? ହେଲେ ଆପଣଙ୍କୁ ଏମିତି ଜାଗାରେ ରହିବା ପାଇଁ ଭଲ ଲାଗୁଛି ନା ରାସ୍ତାକୁ ଗଲେ ଭଲ ଲାଗିବ?
ଜାଗା ନାହିଁ ଯେ ରାସ୍ତା ପାଖେ।
ଜାଗା ନାହିଁ, ନାଇଁ କି?
ଆମର ନାହିଁ।
ଶୁଣୁଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଟାଉନରେ ଲୋକ ଯେମିତି ରହୁଛନ୍ତି, ମାନେ ରାସ୍ତା ତୋଡ଼ାରେ ସୁନ୍ଦର ଘର କରିକି ରହିବା ପାଇଁ, ନାଇଁ?
ରାସ୍ତା ଦେବେ କି? ଏ ବାଟ ଦେବେ କି?
ରାସ୍ତା ନାହିଁ ବା ଜାଗା ନାହିଁ ବୋଲି ସେମାନେ ରାସ୍ତା ତୋଡ଼ାରେ ଆସିପାରୁନାହାନ୍ତି। ସେମାନଙ୍କୁ ଆଜି ମଧ୍ୟ ମଜବୁରୀରେ ବଞ୍ଚୁଛନ୍ତି। ଆଚ୍ଛା, ତମର ମୁଖ୍ୟ ତମେ କେମିତି ବଞ୍ଚୁଛ, କଣ କଣ କରିକି ବଞ୍ଚୁଛ?
ଜମି ନାହିଁ।
ଜମି ନାହିଁ। ତମେ ଆଦିବାସୀ ଲୋକ ତ? ଆଦିବାସୀ ଲୋକ ହେଇକି ତମର ଜମି ନାହିଁ?
ଆମେ ତ ଠିକା ଆସିଛୁ।
ଓହୋ, କୋଟିକିଆରୁ ଏଠିକୁ ଆସିକି ରହିଲ କି? ସେଥିପାଇଁ ଜମି ନାହିଁ। କୋଟିକିଆରେ ଅଛି ନା ନାହିଁ? କୋଟିକିଆରେ ଅଛି।
ଆମର ଛୁଆ ଲାଗି ଆମେ ଜନ୍ମ।
ତମେ ଜନ୍ମ ହେଲ ଏଠି, ତମେ ଏମିତି ଜଙ୍ଗଲ ଜମି କିଛି ମାରିଲ ନାହିଁ କି?
ଜାଗା ବାଡ଼ି ସବୁ କୋଟିକିଆରେ ଅଛି।
କୋଟିକିଆ ଅଛି, କିନ୍ତୁ ଏମାନେ ରହିଛନ୍ତି ଏଠି। ଆଉ ତାଙ୍କର ବାସ ମାନେ ମୁଖ୍ୟ କାମ ହେଲା ଚାଷ କରିବା, ନାଇଁ କି? ଚାଷ ନହେଲେ ମୂଲିଆ।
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 ଚାଷ, ମାଛ ମାରିବା।
ମାଛ ମାରିବା। ଆଉ ଦେଖନ୍ତୁ, ଏଇଟା ହଉଛି ଆଦିବାସୀ ଜୀବନ। ଆପଣମାନେ କେମିତି ଲାଗୁଛି? ଆଉ ତାପରେ ବାରିକା ଫଳମୂଳ ଥାଏ। ଏଇଟା ହେଲା କଣ?
ଆମ୍ବ ଗଛ।
ଆମ୍ବ ଗଛ, ରାମଫଳ ଗଛ, ଏ ଯାକ ସବୁ ଲଗା ହେଇଛି। ବାଡ଼ ଅଛି ତାଙ୍କର, ପନିପରିବା ସବୁ ଲଗାନ୍ତି ଆଉ ସେଇଟାକୁ ସେମାନେ ଖାଆନ୍ତି। ଆମ ପରି ମାନେ ମସଲା ଜିନିଷ ସେମାନେ ଖାଆନ୍ତିନି, ସେମାନଙ୍କର ଖାଦ୍ୟ ଟିକେ ସ୍ପେଶିଆଲ ରୁହେ। ଆଉ ଘର ଦ୍ୱାର ଦେଖୁଥିବେ ଆପଣ, ମାଟିରେ କରିକି ଏହା ସବୁ କରାହଉଛି, ମାଟିରେ ଉଠା ହେଇଛି, ତାପରେ ଉପରେ ଟିଣ ଲଗା ହେଇଛି।
ବଡ଼ ବଡ଼ ପତ୍ର।
ସାରୁ ଗଛ।
ଏଇଟା ସାରୁ, ଏଇଟା ସାରୁ କୁନ୍ଦା ଅଛି। ଆଉ ଚାହିଁଲେ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଖୋଳିକି ସେମାନେ ନିଜେ ରାନ୍ଧିକି ଖାଇପାରିବେ। ଏଇ ପତ୍ର ବି ଅଛି, ଦେଖନ୍ତୁ। ଏଇଟା ହେଉଛି କଖାରୁ ବା ବୋଇତାଳୁ ପତ୍ର।
କଖାରୁ।
ଏଇଟା ଏଇ ଜିନିଷକୁ ମଧ୍ୟ ପତ୍ର କାଟିକି ସେମାନେ ଶାଗ କରନ୍ତି। ଶାଗ କରିବା ବାପା, ଏଇଟା ଭଲ ଲାଗେ, ବହୁତ ଭଲ ଲାଗେ। ଏମିତି ସେମାନେ ପୁରା ନ୍ୟାଚୁରାଲ ଜିନିଷକୁ ଖାଆନ୍ତି, ନ୍ୟାଚୁରାଲ ଉପରେ ଡିପେଣ୍ଡ କରନ୍ତି। ଠିକ ଅଛି, ଆପଣମାନେ ଯଦି ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର।